ମୋରି ଉପରେ ନଦୀକୁ ଦେଉଛନ୍ତି ଦିଟା ଯାକ ବିଛୁଆତି। ବିଛୁଆତି ଆଇଛି ତୁଳସୀ ନବ ବୋଲି। ଚାଲ, ତୁଳସୀ ତୋଳିବ ବିଛୁଆତି, ଚାଲ ଦେଖିବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମମିତା, ଆପଣଙ୍କୁ ସ୍ୱାଗତ କରୁଛି ଆଜି ନ୍ୟୁ ବ୍ଲଗ୍କୁ। ଏବେ ସକାଳ 5ଟା ହେଇଛି। ମୁଁ ଏବେ ଘରେ ଅଛି, ବାରିପଟେ ବସିଛି। ଜଲ୍ଦି ଜଲ୍ଦି ଆଜି ଉଠିଯାଇଛି। ଆକ୍ଚୁଆଲି ଆଜି ଟିକେ ଭଲ ନିଦ ହେଲାନି। ଆଉ ସକାଳୁ ଉଠିକି ମୁଁ ଆଜି ବହୁତ ସାରା ଫୁଲ ବି ତୋଳି ସାରିଲାଣି। ଚାଲନ୍ତୁ ଦେଖିବା ଆଜି ମୁଁ କି କି ଫୁଲ ତୋଳିଛି। ଦେଖ, ଏଠି ମୁଁ ଆପଣଙ୍କୁ ଦେଖାଉଛି ଆଉ ଥରେ ଫୁଲଟା କେତେ ସୁନ୍ଦର ଲାଗୁଛି। ମାନେ ଯିଏ ଦେଖିବ ହଠାତ୍ ଡାଉଟ୍ରେ ପଡ଼ିବ, ଏଇଟା ଗୋଲାପ ଫୁଲ ନା ମନ୍ଦାର ଫୁଲ। ଦେଖନ୍ତୁ, ମୁଁ ତୋଳିଛି ମଲ୍ଲି ଫୁଲ, ଏ ହେଉଛି ଟଗର ଫୁଲ। ଆମ ଗଛ ବାରିରେ ଛୋଟ ଗଛଟା, ସେଇଥିରେ ସବୁ ଫଳୁଛି। ଆଉ ଏଇଟା ଦେଖନ୍ତୁ ମନ୍ଦାର ଫୁଲ, କେତେ ସୁନ୍ଦର ହେଇଛି କହିଲେ ମନ୍ଦାର ଫୁଲ। କାହା ବାରିରେ ଏମିତି ମନ୍ଦାର ଫୁଲ ଅଛି, ମୋତେ ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏବେ ଦେଖନ୍ତୁ ମୋ ଫୁଲର ଭିଉ କେତେ ସୁନ୍ଦର ଲାଗୁଛି କହିଲେ, ପୁରା ଗୋଲାପ ଫୁଲ ନା ମନ୍ଦାର ଫୁଲ? ୱାଓ ୱାଓ, it's beautiful. ସତରେ ମସ୍ତ ଲାଗୁଛି। ସକାଳୁ ସକାଳୁ ବାରି ବୁଲିବା ପାଇଁ ଆସିଛି ମୁଁ। ଦେଖନ୍ତୁ, ମାନେ ଆମର କେତେ ଛୋଟ ଭଣ୍ଡା ଗଛ, ମାନେ କେତେ ଦେଖ, ମୋ ହାଇଟ୍ରୁ ଟିକେ କେତେ ଭଣ୍ଡା ହେଇଛି। ବଢ଼ିଆ ଭଣ୍ଡା ହେଇଛି ନା? ମସ୍ତ ଲାଗୁଛି ନା? ଭୂଇଁରୁ ମାତ୍ର ଗୋଟେ ହାତ ଛାଡ଼ିଲେ ଭଣ୍ଡା ମସ୍ତ ହେଇଛି। ଆଉ ଶାଗ କ'ଣ ଦେଖେଇବି ଆପଣଙ୍କୁ, ଦେଖୁନାହାନ୍ତି। ଦେଖନ୍ତୁ, ମୋ ମମି ବୁଣିଛି ଶାଗ। ଆସ କିଏ ଖାଇବ। ସକାଳୁ ଉଠିକି ଫ୍ରେଶ୍ ବି ହେଇନି, କିଛି ନାହିଁ, ବାରିରେ ଟିକେ ବୁଲୁଛି। ଆଉ ମୁଁ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଆଜି ଆପଣ ଦେଖେଇବି ମୋ ଦିନ ବେଳା ଆଜି କ'ଣ କରିବି କ'ଣ ନାହିଁ। ଆଜି ମୋ ଭାଇ ସହିତ ପୁରା ଫୁଲ୍ ମସ୍ତି।
अभी मजा आएगा ना भिड़ो।
ମୋ ଝିଅ ସକାଳୁ ସକାଳୁ ଉଠିଗଲାଣି, ନିଦ ଛାଡ଼ୁନି ମ୍ୟାଡ଼ାମଙ୍କର। ଆଜି ଜଲ୍ଦି ଉଠି ଯାଇଛନ୍ତି। ମ୍ୟାଡ଼ାମଙ୍କର ଆଜି ନୂଆ ବ୍ରସ୍। ଆପଣମାନେ ପୁରୁଣା ଭିଡ଼ିଓରେ ଦେଖିଥିବେ ମୋ ଝିଅର ବ୍ରସ୍ ଯାଇଛି, କୁଟକୁଟା କରିଦେଇଛି ମୋ ଝିଅ ତାକୁ। ହସୁଛି, କୁଟକୁଟା କରିକି ଭାଙ୍ଗିଦେଲା ତାକୁ। ମୋ ଝିଅ ଏବେ ତା ବ୍ରସ୍ ଚିରିକି ବାହାର କରିବ ଏପଟ ସାଇଡ଼ରୁ। ମାମା, ହଁ, ବାହାର କରିଦିଅ। ନିଜ ବ୍ରସ୍ ନିଜେ ବାହାର କରିଦେଲା। ଏବେ ମାମା ପେଷ୍ଟ ଲଗେଇ ଦେଇ ବ୍ରସ୍ କରିବା। ଲଗା ପେଷ୍ଟ, ଲଗା ପେଷ୍ଟ, ଲଗା ଜଲ୍ଦି। ମୋ ଝିଅ ଏବେ ପେଷ୍ଟ ଲଗେଇବ, ତା ଟଙ୍ଗ କ୍ଲିନର ବାହାର କରୁଛି। ପେଷ୍ଟ ଲଗା। ସକାଳୁ ସକାଳୁ ତାର ପେଷ୍ଟ ବାହାର କରିଦେଲା। ଏଇ ଯୋଉ ମୋ ଝିଅ ନିଜେ ନିଜେ ପେଷ୍ଟ ଲଗାଉଛି। ମମି ଦେଖେ। ହଁ, ସେତିକି ଥାଉ, ଏତେ ସାରା ଲଗାନି, ଆମର ସରିଯିବ। ହଁ, ଏବେ ବନ୍ଦ କରିଦିଅ। ଏବେ ମୋ ଝିଅର ଲାଗିଗଲା ପେଷ୍ଟ। ଏଇନା ମୁହଁ କାହିଁ କରୁଛୁ ମାମା? ନିଦ ଛାଡ଼ୁନି ତାର, ଆଉ ସେ କ'ଣ କରିବ? ଚାଲ ଯା ବ୍ରସ୍ କରିବା। ବାରିରେ କରିବୁ ନା ବେସିନରେ? ଏ ଦେଖ, ମୋ ଝିଅକୁ ଟିକେ ଲଗେଇଦେଲା ମମି ସକାଳୁ ସକାଳୁ। ତୁମର ସୁନ୍ଦର ବଦନ ଟିକେ ଦେଖା। ଓ ପୁଣି ସକାଳୁ ଆମର ଚାଲେ ବ୍ରସ୍ କରିବେ। ଏ ଦେଖ, ବ୍ରସ୍ କରୁଛି ମୋ ପୁଅ। ଏ ପୁଅ ବ୍ରସ୍ କରୁଛି, ଆମ ଝିଅ ତାକୁ ଅନେଇଛି। ଝିଅ ଟିକେ ବ୍ରସ୍ କଲେ ସିନା ମୁଁ ଦେଖିବି କ'ଣ କରୁଛୁ। ମୋ ଝିଅକୁ ବ୍ରସ୍ କରି ଆସିନି। ତ ମୋ ଝିଅ ତାଠୁ ଦେଖିକି ବ୍ରସ୍ କଲାଣି। ଦେଖିବା ମାମା, ଅନେଇଲୁ ଟିକେ ମୋତେ ଟିକେ। ତମ ଗାଈ ସୁସୁ କରୁଛି ଯେ ମୋ ଝିଅ ଅନେଇଛି। ଏଠି ଏପଟେ ଶୁଭ ତ ସବୁ ଫେଣ କୁଚୁ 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 ଡ୍ରେସ୍ ପାଇଲା। ଇସ୍, ଦେଖ, ବିଛୁଆତି ଦିଟା ମୋରି ପାଖରେ, ମୋରି ଉପରେ ନଦୀକୁ ଦେଉଛନ୍ତି ଦିଟା ଯାକ ବିଛୁଆତି। ବିଛୁଆତି ଆଇଛି ତୁଳସୀ ନବ ବୋଲି। ଚାଲ ତୁଳସୀ ତୋଳିବା ବିଛୁଆତି। ଚାଲ ଦେଖିବା କେମିତି କ'ଣ ତୋଳୁଛି ଛୁଆ
ଆମର ତୁଳସୀ। ଭାଉଜ ରାତି ପାଇଲେ ସକାଳେ ପୂଜା କରୁଛନ୍ତି ଡେଲି। ଇଏ ହେଉଛନ୍ତି ଆମର head of the department. ଆଉ ଏଇ ଯୋଉ ଦେଇଛନ୍ତି, ଏଇ ଯୋଉଟା କୁଣ୍ଡରେ ଲାଗିଛି, ଏଇ ହେଉଛନ୍ତି ଆସିଷ୍ଟାଣ୍ଟ ଆମର ତୁଳସୀର, ତା ପିଏ ସେ ଠିଆ ହେଇଛନ୍ତି। ଆଉ ତାନ ପିଏଠୁ ତୋଳିକି ନେବ ଆମ ପୁଅ ଖାଇବା ପାଇଁ। ଏଇଟା ଆମର ଖାଇବା ଗଛ।
ଦେଖନ୍ତୁ, ଆମ ପୁଅ ତୋଳୁଛି ତୁଳସୀ ପତ୍ର ସକାଳୁ ସକାଳୁ। ତାର ଏଇଟା ଡେଲି ରୁଟିନ୍, ମର୍ଣ୍ଣିଂ ରୁଟିନ୍ ଆମ ଶୁଭମର। ମୋ ଝିଅ ତାକୁ ଜଗିଛି ଆଉ ସେ ଏଠି ତୋଳୁଛି ଚଉରା ଯୋଉ, ସରି, ଚଉରା ଗଛରୁ ନୁହଁ, ତା ସାଇଡ଼ରେ ଯୋଉ ତୁଳସୀ ଗଛ ଲାଗିଥିଲା ଖାଇବା ପାଇଁ, ସେଇଥିରୁ ତୋଳିଛି। କେତେ ସୁନ୍ଦର ହେଇଛି। ଚାଲ ଚାଲ ଚାଲ, ନେଇକି ଚାଲ ଘରୁ ଚାଲ। ଏବେ ମୋ ପୁଅ ତୁଳସୀ ପତ୍ର ତୋଳିଦେଲା। ଭାଇ ଭଉଣୀ ଏବେ ଚାଲିଲେ।
ଦେଖ, କୁଣ୍ଡା କୁଣ୍ଡେଇକି ଚାଲୁଛନ୍ତି ଟିକେ। ମୋ ଝିଅ ତ ଜମା ଚାଲିବା ପାଇଁ ପ୍ରସ୍ତୁତ ନୁହଁ। ଏବେ ଆମେ ପହଞ୍ଚିଗଲୁ ଘରେ। ଛାଡ଼ ତାକୁ, ହେଇଗଲି କହୁଛି, ଛାଡ଼ ଦେ, ଛାଡ଼ ଦେ, ଛାଡ଼। ନେ ତ ପତ୍ର ନେ, ପତ୍ର ନେବ। ଏବେ ଆମ ତୁଳସୀ ପତ୍ର ଡେଲିଭରି ହେଇଗଲା। ବର୍ତ୍ତମାନ ମୋ ପୁଅ ରେଡ଼ି ହେଇଛି, ମଇଦାନ ଉପରକୁ ଗଲେ ଆଜି ଯିବ, ପ୍ରାକ୍ଟିସ୍ କରୁଛି। ଇସ୍, କଣ କରୁଛ ପୁଅ? ଏକ୍ସରସାଇଜ। ଓହୋ, ଏଇଟାକୁ ଏକ୍ସରସାଇଜ କହନ୍ତି କି? ମୁଁ ଜାଣିନଥିଲି। ଦେଖ, ପୁରା ତଳୁ ଆସିବ ବର୍ତ୍ତମାନ ଡେଇଁବ ଆମ ପୁଅ। ହଁ, ହେ ପୁଅ କୁଆଡ଼େ ପଳେଇଲା ଏକ୍ସରସାଇଜ ନ କରିକି? ଡେଇଁଛି ରେ ପିଲାଟା। ଦେଖ କଣ ବୁଲି ବୁଲିକା ଡେଉଁଛି। ନୂଆ ଡିଜାଇନଟା ତାର। ଇସ୍, ତ ଭଲ ଡେଉଁଛୁ, ଏପଟରୁ ସେପଟ, ସେପଟରୁ ଏପଟ। ମୋ ଝିଅ ଯାଉଛି ଅଜାଙ୍କ ପାଖକୁ। ବାପା ଏଠି ତୋଳୁଛନ୍ତି କଇଁଚିରେ ଭେଣ୍ଡି। ମୋ ଝିଅ ହେଲ୍ପ କରୁଛି, ଯୋଉ ତ ହେଲ୍ପ କରୁଛି। କେଡ଼େ କେଡ଼େ ଚପଲ ପିନ୍ଧୁଛି ଦେଖୁନ। ବାପାଙ୍କ ସାଙ୍ଗରେ ବାଇରେ ଭେଣ୍ଡି ତୋଳୁଛି। ମୋ ଝିଅ ଖାଇସାରିଲାଣି, ପାଖରେ ତାର ମୋବାଇଲ ଧରି ବଇଛି ମୋ ଝିଅର। ଆଉ ଏଠି ସୋ ଗଛରୁ ପତ୍ର ଆଣିକି ସେ ତାର ଶାଗ ବାଛିବାରେ ପୁରା ବ୍ୟସ୍ତ ଅଛନ୍ତି ମ୍ୟାଡ଼ାମ ଆମର। ଏଟା କୋଉ ଶାଗ ମାମା କହୁଛି? ସେ ଶାଗ କିଛି ଶାଗ ନା ଜାଣିନି ସେ ତାର, କିନ୍ତୁ କରୁଛି। ଆଉ ଏଇଠୁ ନେଇଯାଇଛି, ଏଇଠୁ ସବୁ ଗଛରୁ ନେଇଯାଇଛି, ଆଣିକି ଶାଗ ବାଛୁଛି।